ମୁଁ ତୃଷ୍ଣାଙ୍କ ବିନା ବଞ୍ଚିପାରିବିନି, କେବେ ବି ବଞ୍ଚିପାରିବିନି। ମୁଁ ହିଁ ତୃଷ୍ଣାକୁ ବାହା ହେବି। ହଁ, ମୁଁ ହିଁ ତୃଷ୍ଣାକୁ ବାହା ହେବି।
ସେ ଘରେ ମୁଁ ବାହା ହେବିନି ଭାଇ। ତମ କଥା ମାନି ଏଠି ଚାଲିଯିବାଟା ହିଁ ଠିକ୍ ହବ।
ମୋର ଫୁଲ୍ ଡାଉଟ୍ ହେଉଛି, କୃଷ୍ଣା ଭାଇ ନିଶ୍ଚୟ କିଛି ଗୋଟେ ପ୍ଲାନ୍ କରୁଛନ୍ତି। ତା ନହେଲେ ସେ କେବେ ବି ଏମିତି କରିନଥାନ୍ତେ। ଆମକୁ କିଛି କରିବାକୁ ହବ।
କୃଷ୍ଣା କ'ଣ ପ୍ଲାନ୍ କରୁଛି? ସେ ରଖି ଆଉ ତୃଷ୍ଣାଙ୍କ ବାହାଘର ଭାଙ୍ଗିବାକୁ କିଛି ପ୍ଲାନ୍ କରୁନି ତ? ଲାଗୁଛି ମୋତେ ମୁରଲୀଙ୍କଠୁ ବେଶୀ କୃଷ୍ଣା ଆଉ ତୃଷ୍ଣାଙ୍କ ଉପରେ ନଜର ରଖିବାକୁ ହବ। ମୋ ଝିଅର ବାହାଘର ମୁଁ ମୁରଲୀଙ୍କ ସାଙ୍ଗରେ କରେଇବି, ଯେମିତି ହେଲେ କରେଇବି।
ମୁଁ ଜାଣିନି ସେ ଲୋକକୁ, ହେଲେ କୃଷ୍ଣା ଭାଇ ତାଠାରୁ ଟିକେଟ୍ ନେଲେ। ଦୂରରୁ ଦେଖିଲି ସତ, ହେଲେ ମୁଁ ପୁରା ସିଓର ଯେ କୃଷ୍ଣା ଭାଇଙ୍କ ହାତରେ ଟିକେଟ୍ ହିଁ ଥିଲା। କିନ୍ତୁ କେଉଁ ଟିକେଟ୍ ମୁଁ ସେଇଟା ଜାଣିପାରିଲିନି।
ତାହେଲେ ତୁ ଏବେ କ'ଣ କହୁଛୁ? ଆମେ ଏବେ କ'ଣ କରିବା?
ବସ୍ ଷ୍ଟାଣ୍ଡ, ରେଲୱେ ଷ୍ଟେସନ ସବୁଆଡ଼େ ଆମ ଲୋକଙ୍କୁ ଆଲର୍ଟ କରିଦିଅ। କୃଷ୍ଣା ଭାଇଙ୍କ ପ୍ଲାନ୍ ଆମକୁ ଜାଣିବାକୁ ହେବ। ଦରକାର ପଡ଼ିଲେ ତାଙ୍କୁ କିଡ଼ନାପ୍ କରିଦିଅ, ହେଲେ ସେ ଯେମିତି ଆମ ପ୍ଲାନ୍ ମଝିକୁ ନ ଆସିବା ଦରକାର। ହେଲେ ଗୋଟେ କଥା ତ ନିଶ୍ଚିତ ଯେ ତୃଷ୍ଣାଙ୍କୁ ମୁଁ ହିଁ ବାହା ହେବି। ସେଥିପାଇଁ ମୋତେ ଯାହା କରିବାକୁ ପଡ଼ିବ ମୁଁ ନିଶ୍ଚୟ କରିବି। ରକି କ'ଣ, ସାରା ଦୁନିଆ ମୋ ସାମ୍ନାରେ ଠିଆ ହେଲେ ବି ମୁଁ ତାର ସାମ୍ନା କରିବି, କାହିଁକି ନା ତୃଷ୍ଣା ମୋର, କେବଳ ମୋର।
ତୁ ଜମା ବି ଟେନସନ୍ ନେ ନା ସାଙ୍ଗ, କାମ ହେଇଯିବ।
ମୁଁ ତୃଷ୍ଣାଙ୍କ ବିନା ବଞ୍ଚିପାରିବିନି, କେବେ ବି ବଞ୍ଚିପାରିବିନି। ମୁଁ ହିଁ ତୃଷ୍ଣାକୁ ବାହା ହେବି। ହଁ, ମୁଁ ହିଁ ତୃଷ୍ଣାକୁ ବାହା ହେବି। ସେଥିପାଇଁ ମୁଁ ମରିଗଲେ ବି ମୋତେ ଟିକେ ବି ଅଫସୋସ ହେବନି। ରକିକୁ ସାଇଡ଼୍ କରିବା ପାଇଁ ମୋତେ କିଛି ଗୋଟେ ପ୍ଲାନ୍ କରିବାକୁ ହେବ, ଯେମିତି ସବୁଦିନ ପାଇଁ ତୃଷ୍ଣା ମୋର ହେଇଯିବେ।
ସେ ଘରେ ମୁଁ ବାହା ହେବିନି ଭାଇ। ତମ କଥା ମାନି ଏଠି ଚାଲିଯିବାଟା ହିଁ ଠିକ୍ ହବ।
ହଁ ତୃଷ୍ଣା, ହଁ, ଚାଲିଯା ତୁ ସହରକୁ। ସେ ଘରେ ବାହା ହେବା କୌଣସି ଆବଶ୍ୟକତା ନାହିଁ ତୃଷ୍ଣା।
ଏବେ ଆମ ପାଖରେ ବେଶୀ ସମୟ ନାହିଁ। ମୁଁ ଏବେ ତୁମକୁ ଯାହା କହୁଛି ମନ ଦେଇ ଶୁଣ। ଏବେ ବୁଝିଗଲ କ'ଣ କରିବାକୁ ହବ? ରଙ୍ଗିଲା, ତୁ ଯାଇକି କୃଷ୍ଣାକୁ ସମ୍ଭାଳ, ମୁଁ ଆଉ ସାଇରନ୍ ଯାଇ ରକିକୁ ସମ୍ଭାଳିବୁ, ବୁଝିଲୁ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।